ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ସୋମବାର ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତର କୁଣ୍ଡୁପୁର ଗ୍ରାମରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 1 କୋଟି 3 ଲକ୍ଷ ଟଙ୍କା ବ୍ୟୟ ଅଟକଳର ଏହି ପ୍ରକଳ୍ପ ଲାଗି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ନଡ଼ିଆ ଭାଙ୍ଗି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ ଲକ୍ଷ୍ମୀଧର ଦାସ, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଶ୍ୟାମା ପ୍ରସାଦ ବେହେରା, ଜିଲ୍ଲା ପରିଷଦ ସଦସ୍ୟ ଶମ୍ଭୁନାଥ ସେଠୀ, ମହାଦେବ ଦାସ, ବସ୍ତା ବିଜେଡି ସଭାପତି ଅନିଲ ମହାନ୍ତି, ସ୍ଥାନୀୟ ସରପଞ୍ଚ ବିଷ୍ଣୁପ୍ରିୟା ବଗୁଡ଼ି, ସମିତି ସଭ୍ୟ ରବୀନ୍ଦ୍ର ଦାସ, ବସ୍ତା ବ୍ଲକର ଉପସଭାପତି ରଞ୍ଜନା ଦାସ, ପଞ୍ଚାୟତ ସଭାପତି ନିଗମାନନ୍ଦ ଗିରି, ଦେବାଶିଷ କର, ସଞ୍ଜୟ ବଗୁଡ଼ି, ଜଳ ଯୋଗାଣ ପ୍ରକଳ୍ପର କନିଷ୍ଠ ଯନ୍ତ୍ରୀ ବିନୋଦ ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ହରିପଦ ବେହେରା, ବିରଜା ସିଂଦେଓ, ସବିତା ଦାସ, ରଞ୍ଜନ ବେହେରା, ଲକ୍ଷ୍ମୀ ବେହେରା, ବାସନ୍ତୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ଦୁଇଟି ଗ୍ରାମ୍ୟ ହଳଦିଆପଡ଼ା, କୁଣ୍ଡୁପୁରର 600ରୁ ଅଧିକ ଲୋକ ଉପକୃତ ହେବେ। 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ ହେବ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ।
ପାନୀୟ ଜଳ ପ୍ରକଳ୍ପ କୁଣ୍ଡୁପୁର ଆମର ଯେଉଁ ପ୍ରୋଜେକ୍ଟଟା ହେଉଛି, ଏଥିରେ ଦୁଇଟା ଗାଁ ଆମର କଭର କରୁଛି, କୁଣ୍ଡୁପୁର ଏବଂ ହଳଦିଆପଡ଼ା। ଆଉ ଯେଉଁଟାର ଲୋକ ସଂଖ୍ୟା ବି ଆମେ ଦେଇଦେଇଛୁ 826 କୁଣ୍ଡୁପୁର ଲୋକ ସଂଖ୍ୟା, ସେଥିରେ ଘର ସଂଖ୍ୟା ଅଛି 361।
କୁହନ୍ତୁ ଆପଣ ସାର୍, ପରିଚୟ ଟିକେ ସାର୍ ଦେବେ।
ମୁଁ ନିତ୍ୟାନନ୍ଦ ସାହୁ, MLA ବସ୍ତା।
ଏଇ ଯେ ପ୍ରୋଜେକ୍ଟ ହେଲା, ଆପଣଙ୍କର କେଉଁ କେଉଁ ଏରିଆ ଉପକୃତ ହେବେ ଟିକେ କହିଲେ ସାର୍।
କୁଣ୍ଡୁପୁର, ହଳଦିଆପଡ଼ା ଦୁଇଟା ଗାଁ ଏଇଟା ଉପକୃତ ହେବେ। ପ୍ରତ୍ୟେକ ଘରକୁ ପାଣି ଯିବ।
କୋଟି 3 ଲକ୍ଷ ଟଙ୍କା ପ୍ରୋଜେକ୍ଟ।
କୋଟି 3 ଲକ୍ଷ ଟଙ୍କାର ପ୍ରୋଜେକ୍ଟ।
ମୁଁ ଶ୍ରୀ ନିଗମାନନ୍ଦ ଗିରି, ବ୍ରାହ୍ମଣଦା ପଞ୍ଚାୟତର ବିଜେଡ଼ିର ସଭାପତି ଅଛି। ଆଜି ଆମେ ବହୁତ ଖୁସି।
ଆଜି ଆମେ ଏଠି ବ୍ରାହ୍ମଣ ସରପଞ୍ଚ ବିଷ୍ଣୁପ୍ରିୟା ବଗୁଡ଼ି। ଆଜି କୁଣ୍ଡପୁରଠାରେ ପାନୀୟ ଜଳର ଇନାଗୁରେସନ୍ ହେଲା। ଆମର MLA ମହୋଦୟ ଆସିଥିଲେ, ଜିଲ୍ଲା ପରିଷଦ ମହୋଦୟ ଆସିଥିଲେ ଏବଂ କୁଣ୍ଡପୁର, ହଳଦିଆପଡ଼ା ଗାଁର ପ୍ରାୟ ସମସ୍ତ SHG ମହିଳା ସମସ୍ତେ ଆସିକି ଆମେ ଏଠି ଇନାଗୁରେସନ୍ କଲୁ। ଏଇଟା
ଆପଣଙ୍କ ପରିଚୟଟା ଦିଅନ୍ତୁ।
14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ।
ଏଇ ଯେ ପ୍ରକଳ୍ପ ଆଜି ହେଲା, ଏ କେତେ ଗାଁ ଉପକୃତ ହେବେ, କ'ଣ ସବୁ ଟିକେ କହିଲେ।
ଏ ଦୁଇଟା ଗାଁ, କୁଣ୍ଡପୁର, ହଳଦିଆପଡ଼ା। ଏହାର ପ୍ରୋଜେକ୍ଟ କଷ୍ଟ ହେଉଛି 1 କୋଟି 3 ଲକ୍ଷ।